ମୋବାଇଲ କାଟନ୍ତୁ।
କି ତାର ଦିନେ ଏ କିଏ କି ରାଜ ପୋଷାକରେ? ଏ କୌଣସି ମାୟାବୀ ରାକ୍ଷସ ନୁହେଁ ତ?
ହଁ, ସାଇଡ ଟିକେ।
ମତେ ତ ଭାରି ସନ୍ଦେହ ହଉଛି, ଯେପରି ସକଟା ଅର୍ଘା ବକା ତୃଣା ମାୟାବୀ ରାକ୍ଷସ ଗୁଡାକ ଆମ କାହ୍ନୁ ଭାଇକୁ କ୍ଷତି କରିବା ପାଇଁ।
ସାଇଡ ସାଇଡ ଟିକେ। ମାମା ଟିକେ ସାଇଡ ହବ କେଁ? ଦାଦା, ଟିକେ ପଛେ, ଟିକେ ଖାଲି ଟିକେ।
ନା ନା, ମତେ ଭାରି ସନ୍ଦେହ।
ଦେଖି ଭାଇ, ଟିକେ ଦେଖି, ମ୍ୟାଡ଼ାମ, ଟିକେ ଦେଖି, ସାଇଡ୍ ଟିକେ ଦେଖି ଭାଇ ଟିକେ।
ଯାହା ହେଲେ ବି
ଓ ଏଇ ଆସ।
ମତେ ଜାଣିବାକୁ ହେବ ରାଜପୋଷାକ ଧାରୀ ମାନବ କିଏ?
ଦେଖି, ଟିକେ ଟିକେ ସାଇଡ୍ ଦେଖି। ଆରେ ଭାଇ, আমি তো কমসে কম করবার ଦିଅ, ଟିକେ ଜାଗା ତ ଦିଅ, କାମ କରବାଟା।
କିଏ ହୋ? କିଏ ତୁମେ? ଏପରି ପାଗଳଙ୍କ ଭଳିଆ ବାଡ଼ିରେ ଏମିତି ଗୁରୁଣ୍ଡି ବୁଲୁଛ ଯେ? କିଏ ହୋ ତମେ?
ଟିକେ ପଛକେ ଆସନ୍ତୁ, ଟିକେ ଟିକେ ପଛକେ ଆସନ୍ତୁ ଦାଦା।
କିଏ ତୁମେ ବାବା? ଦିବ୍ୟ ବାବା,
ମତେ କଣ ପଚାରୁଛ? ଗୋପପୁରକୁ ଆସି କହୁଛି ନା ତମେ କିଏ?
ତୁମେ ମୋର କୃଷ୍ଣ ନୁହଁ ତ?
କୃଷ୍ଣ? ଏହି ରାଜପୋଷାକଧାରୀ ମାନବ ତୁଣ୍ଡରେ କୃଷ୍ଣଙ୍କର ନାମ, ତାହେଲେ ମୁଁ ଠିକ ସନ୍ଦେହ କରୁଥିଲି। ଏ ନିଶ୍ଚିତ ଜଣେ ମାୟାବୀ ହେଇଥିବେ। ସର୍ବପ୍ରଥମେ କହ, ତୁମେ କିଏ?
ହେ ବାବା, ମୋ ନାମ ହେଉଛି ଅକ୍ରୁର।
ଦୂର
ଆସିଅଛି ମଥୁରା ରାଜ୍ୟରୁ ଏଇ ଗୋପନଗରୀରେ ଦୂତପଣେ ମୁହିଁ।
ମଥୁରା ରାଜ୍ୟରୁ ଦୂତ ପୁଣି ଅକ୍ରୁର?
ହେ ବାବା, କିଏ ତୁମେ?
ତାହେଲେ ତୁମେ ଅକ୍ରୁର?
ହଁ ବାବା।
ମୁଁ ହେଉଛି ଋଷି ସନ୍ଦୀପନୀଙ୍କର ପୁତ୍ର ମଧୁମଙ୍ଗଳ।
ମଧୁମଙ୍ଗଳ।
ଆଉ ଜାଣିଛ, ଯେଉଁ କୃଷ୍ଣଙ୍କର ନାମ ତୁମେ ତୁଣ୍ଡରେ ଉଚ୍ଚାରୁଛ, ମୁଁ ହେଉଛି ତାହାରି ପ୍ରିୟ ସଖା ମଧୁମଙ୍ଗଳ।
ଧନ୍ୟ ଧନ୍ୟରେ ସଫଳା ସୁତ, ଧନ୍ୟ ହୋଇଛି ତୋର ଜୀବନ ଏ ଦ୍ୱାପର ଯୁଗରେ। ଯେତେବେଳେ ମଧୁମଙ୍ଗଳ ସହିତ ହୋଇ ଯାଇକି ଅଛି ଭେଟ, ନିଶ୍ଚୟ ପ୍ରଭୁଙ୍କର କରିବି ଦର୍ଶନ ମୋହି ଏଇ ବେଣୀ ନେତ୍ରେ ମୋର।
ଆଗରେ ଅଛି ଚେକିଂ ସବୁଆଡୁ କେନାଡୁ ବାହାରିବ।
ହେ ବାବା, ଧନୁଯାତ୍ରା ଉତ୍ସବ ହେଉଛି ମଥୁରା ରାଜ୍ୟରେ।
ଧନୁଯାତ୍ରା?
4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା।
4 ଦିନ ବ୍ୟାପୀ ଧନୁଯାତ୍ରା?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରୀରୁ ଆସିବେ ରାଜନ୍ୟ ମଣ୍ଡଳୀ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅନେକ ରାଜ୍ୟରୁ ଆସିବେ ସମସ୍ତ ରାଜନ୍ୟ ବର୍ଗ ଏ ମଥୁରା ରାଜ୍ୟକୁ।
ରାଜନ୍ୟ ମଣ୍ଡଳୀ?
ହାତୀ, ଘୋଡ଼ା, ଓଟ,
ଆରେ ବାବା,
ଚେପେଇ ନଉଛ ଛୁଆକୁ।
ଅନେକ ସ୍ୱାଦିଷ୍ଟ ମିଷ୍ଟାନ୍ନ, ତା ସହିତ ବଡ଼ ବଡ଼ ଲଡୁ ସବୁ ମିଳିବ
କାଇଁ ଭିତରକୁ ଢୁକୁ ଚେପା ହେଇଯାଉଛି।
ବଡ ବଡ ଲଡୁ ଆଉ ପୁଣି ସ୍ୱାଦିଷ୍ଟ ମିଷ୍ଟାନ୍ନ।
ସେ ମଥୁରା। ହଁ ବାବା।
ଆହା, କେତେ ମଜା ଲାଗିବ ସେହି ମଥୁରାର ଲଡୁ। ମଥୁରାର ଲଡୁ କଥା ତ ମୁଁ ଭାରି ଏଇ କାନରେ ଶୁଣିଛି, କିନ୍ତୁ ଆଜି ଯାଏଁ ଚାଖିନି।
ତେବେ ଦୟାକରି ମତେ ପ୍ରଭୁ କୃଷ୍ଣଙ୍କ ପାଖକୁ ନେଇଯିବ ବାବା।
କୃଷ୍ଣଙ୍କ ପାଖକୁ?
ହଁ ବାବା।
କିନ୍ତୁ କଣ ପାଇଁ?
ଆସିଅଛି ନିମନ୍ତ୍ରଣ କରିବାକୁ କୃଷ୍ଣ ବଳରାମ ମୋରି ସଙ୍ଗତେ ଯିବେ ଗୋପରୁ ମଥୁରା ଧନୁଯାତ୍ରା ଉତ୍ସବ ଦେଖିବାର ପାଇଁ।
ଧନୁଯାତ୍ରା ଉତ୍ସବ?
ହଁ ବାବା।
କୃଷ୍ଣ ଆଉ ବଳରାମଙ୍କ ସହିତ ଆମ୍ଭମାନଙ୍କୁ ମଧ୍ୟ ନେଇଯିବେ ତ?
ନିଶ୍ଚିତ ଭାବରେ ବାବା।
ସେ ଲଡୁଟି ଖାଇବାକୁ ଦେବେ ତ?
ହଁ ବାବା, ନିଶ୍ଚିତ ଭାବରେ ସେ ଲଡୁକୁ ଭୁଞ୍ଜିବ ଯେ ତୁମେ। ନ କରି ବିଳମ୍ବ, ଅତି ଶୀଘ୍ର ନେଇଯାଅ ଯେଉଁ ସ୍ଥାନେ ଅଛନ୍ତି କୃଷ୍ଣ ବଳରାମ।
ମୁଁ ବିଶ୍ୱାସରେ ନେଇଯିବି ସତ, କିନ୍ତୁ ତୁମ୍ଭକୁ ଏକ ଶପଥ କରିବାକୁ ହେବ।
ଶପଥ କରିବାକୁ ପଡ଼ିବ?
ହଁ, ଶପଥ କରିବାକୁ ହେବ।
କି ଶପଥ କୁହ ବାବା। କି ଶପଥ କରିବ ଏ ଅଧମ ସଫଳା ସୁତ? ଅତି ଶୀଘ୍ର ବ୍ୟକ୍ତ କର।
ଶପଥ ଏଇଆ କରିବ ଯେ ଯେପରି ଆମ୍ଭ କୃଷ୍ଣ ଆଉ ବଳରାମଙ୍କର ତିଳେ ମାତ୍ର କ୍ଷତି ନ ଘଟେ।
ତେବେ ଶୁଣ ବାବା, ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟ ଘେନି ଆସିନାହିଁ ମଥୁରାର ଗୋପ। କେବଳ ନିମନ୍ତ୍ରଣ ନେଇ ଆସିଅଛି କଂସ ରାଜାଙ୍କର ସ୍ୱହସ୍ତ ଲେଖା ଚିଟାଉକୁ ହସ୍ତରେ ଧରିଲି।
ତୁମ୍ଭେ
ଧନୁଯାତ୍ରା ଦେଖିବାର ପାଇଁ କୃଷ୍ଣ ବଳରାମଙ୍କୁ ଘେନିଯିବି ଗୋପରୁ ମଥୁରା।
ସତ୍ୟ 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 ତ୍ରିବାର ସତ୍ୟ କରି କହୁଅଛି ମୁଁ। ହେ ଚନ୍ଦ୍ର, ହେ ସୂର୍ଯ୍ୟ, ହେ ଦଶ ଦିଗପାଳ, ହେ ଇନ୍ଦ୍ର, ସତ୍ୟ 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 ତ୍ରିବାର ସତ୍ୟ କରି କହୁଅଛି ମୁହିଁ, କୃଷ୍ଣ ବଳରାମଙ୍କର କୌଣସି କ୍ଷତି ହେବ ନାହିଁ କେବେ ମୋ ଜୀବିତ ଥିବା ପର୍ଯ୍ୟନ୍ତ। ବାବା, ଆଉ ବିଳମ୍ବ କାହିଁକି ବାବା?
ତାହେଲେ?
ଏ ଯିବା।